ବଦଳିଛି ସରକାର, ବଦଳୁଛି ଓଡ଼ିଶା, ହେଲେ ଏପର୍ଯ୍ୟନ୍ତ ବଦଳି ନାହିଁ ପାରାଦୀପ ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟକ ପ୍ରାର୍ଥୀଙ୍କ ଆଚରଣ ଉଚ୍ଚାରଣ। ଦଳିତ ଶ୍ରେଣୀରେ ଜଣେ ଦଳୀୟ କର୍ମୀଙ୍କୁ ନିସ୍ତୁକ ମାଡ଼ ମାରିବା ସହ ଜାତିଆଣ ଆକ୍ଷେପ କରି ଅଡୁଆରେ ପାରାଦୀପ କଂଗ୍ରେସ ବିଧାୟକ ପ୍ରାର୍ଥୀ ନିରଞ୍ଜନ ନାୟକ। ପାରାଦୀପରେ କୁହୁଳୁଛି ଅସନ୍ତୋଷ, ବିଭିନ୍ନ ମହଲରେ ହେଉଛି ଚର୍ଚ୍ଚା। ଦଳିତ ଶ୍ରେଣୀର ଦଳୀୟ କର୍ମୀ ରବୀନ୍ଦ୍ର ମଲ୍ଲିକଙ୍କୁ ମାଡ଼ ମାରିବା ନିରଞ୍ଜନଙ୍କୁ ପଡ଼ିବ କି ମହଙ୍ଗା? ନେତାଙ୍କ ଆଚରଣ ଉଚ୍ଚାରଣକୁ ନେଇ ସନ୍ତୁଷ୍ଟ ନାହାନ୍ତି ସାଧାରଣ ଜନତା। ଏପରି ଘଟଣା ଘଟିଛି ପାରାଦୀପ ନିର୍ବାଚନ ମଣ୍ଡଳୀ ପାରାଦୀପର ଏକ ମଣ୍ଡପରେ। ତେବେ କିଛିଦିନ ତଳେ ପାରାଦୀପର ଏକ ମଣ୍ଡପରେ କଂଗ୍ରେସ ପକ୍ଷରୁ ସଂଗଠନ ସୃଜନ ଅଭିଯାନ ଅନୁଷ୍ଠିତ ହୋଇଥିବା ବେଳେ କଂଗ୍ରେସର ରାଜ୍ୟସ୍ତରୀୟ ନେତା ଓ କର୍ମୀମାନେ ଉପସ୍ଥିତ ଥିଲେ। ମାତ୍ର ସେହି ସମୟରେ ବିଧାୟକ ପ୍ରାର୍ଥୀ ନିରଞ୍ଜନ ନାୟକଙ୍କୁ କଂଗ୍ରେସ ଦଳର ଦଳୀୟ କର୍ମୀ ତଥା ଜଣେ ଦଳିତ ଶ୍ରେଣୀର ବ୍ୟକ୍ତି ରବୀନ୍ଦ୍ର ମଲ୍ଲିକ କିଛି ପ୍ରଶ୍ନ କରିଥିଲେ, ଯାହାକୁ ନେଇ ଉତ୍ତ୍ୟକ୍ତ ହୋଇ ନିରଞ୍ଜନ ନାୟକ ରବୀନ୍ଦ୍ର ମଲ୍ଲିକଙ୍କୁ ତଣ୍ଟି ଚିପି ମାଡ଼ ମାରିଥିବା ବେଳେ ସ୍ଥାନୀୟ ପାରାଦୀପ ଆଦର୍ଶ ଥାନାରେ ରବୀନ୍ଦ୍ରଙ୍କ ପତ୍ନୀ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ପାରାଦୀପ ଆଦର୍ଶ ଥାନା ପୋଲିସ ଏତଲାକୁ ପଞ୍ଜୀକୃତ କରିଥିବା ବେଳେ ମାଡ଼ ମାରିଥିବା ପାରାଦୀପ ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟକ ପ୍ରାର୍ଥୀ ନିରଞ୍ଜନଙ୍କୁ ଗିରଫ କରାଯାଇ ନାହିଁ। ତେବେ ହରିଜନ ଶବ୍ଦକୁ ବାଦ୍ ଦେଇ ସରକାର ଅନୁସୂଚିତ ଜାତି ବ୍ୟବହାର କରିବା ପାଇଁ ନିର୍ଦ୍ଦେଶ ଦେଇଥିବା ବେଳେ ଠିକ୍ ସେହି ସମୟରେ ଏପରି ଘଟଣା ଘଟିବା କଥାକୁ ବରିଷ୍ଠ ଆଇନଜୀବୀ ସଞ୍ଜୟ କୁମାର ବେହେରା ଘୋର ନିନ୍ଦା କରିଛନ୍ତି। ଏଥିସହିତ କଂଗ୍ରେସ ବିଧାୟକ ପ୍ରାର୍ଥୀ ନିରଞ୍ଜନ ନାୟକଙ୍କ ବିରୋଧରେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଆବଶ୍ୟକ ଅଛି ବୋଲି ଗଣମାଧ୍ୟମ ଜରିଆରେ ପ୍ରକାଶ କରିଛନ୍ତି।
ପାରାଦୀପରେ କଂଗ୍ରେସ ତ ନିଜର ସ୍ଥିତି ରକ୍ଷା ପାଇଁ ସଂଘର୍ଷ କରୁଛି। ମୋଟାମୋଟି ଭାବରେ କଂଗ୍ରେସ ପ୍ରତି ଲୋକମାନଙ୍କ ମନୋଭାବ ଆଉ ବଦଳିଗଲାଣି। ତେଣୁ କଂଗ୍ରେସ ଆଉ ପାରାଦୀପରେ ନଥିଲା ଭଳି ଜଣାପଡ଼ୁଛି। ସେଇ ଅବସ୍ଥାରେ ନିଜର ସ୍ଥିତି ସୁଧାରିବା ପାଇଁ ସେମାନେ ଏକ ବୈଠକ କରିଥିଲେ ଏବଂ ଯେଉଁ ବୈଠକରେ ନିଜର କର୍ମୀ, ନିଜର ନେତା ଯେ ଆମର ଯିଏ ପ୍ରାର୍ଥୀ ଥିଲେ କଂଗ୍ରେସର ନିରଞ୍ଜନ ନାୟକଙ୍କୁ ପ୍ରଶ୍ନ ପଚାରିବାରୁ ସେ ଏଥିରେ ଉତ୍କ୍ଷିପ୍ତ ହୋଇ ତାଙ୍କୁ ମାଡ଼ ମାରିଛନ୍ତି। ଏଥିପାଇଁ ଗୋଟିଏ କେସ୍ ମଧ୍ୟ ରେଜିଷ୍ଟ୍ରେସନ କରାଯାଇଛି ଏବଂ ହରିଜନ ଦଫାରେ ମଧ୍ୟ କେସ୍ ରେଜିଷ୍ଟ୍ରେସନ କରାଯାଇଛି। ଯେତେବେଳେ କି ନୂଆ ସରକାର ହରିଜନ ଶବ୍ଦକୁ ବାଦ ଦେଇ ଅନୁସୂଚିତ ଜାତି ବ୍ୟବହାର କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ସେହି ସମୟରେ ଏଭଳି ଏକ ଘଟଣା ଘଟିବା ଏକ ନିନ୍ଦନୀୟ ଘଟଣା ଏବଂ ଏଥିପ୍ରତି ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ତୁରନ୍ତ ହେବା ଦରକାର।
ନିରୀହ ସାଧାରଣ ଲୋକ, ଯେଉଁ ଲୋକ କି ଆମର ଦଳିତ ପରିବାର ଜଣେ କର୍ମୀ, ସେ ଯାଇଥିଲେ ତାଙ୍କ ସଭାକୁ, ତାଙ୍କ ତଣ୍ଟି ଚିପି ଯେଉଁଭଳି ଧକ୍କା ମାରିବା, ଭଲ ମନ୍ଦ କରିବା, ଗାଳି ଗୁଲଜ କରିବା, ନିରଞ୍ଜନଙ୍କର ଏଇଟା ତ ହେଉଛି ଗୋଟେ ନିନ୍ଦନୀୟ କଥା। କିନ୍ତୁ ସେ ପାରାଦ୍ୱୀପକି ଆସି ଏଭଳି ଆଚରଣ କରିବା, ପୂର୍ବରୁ ଇଡ଼କୋରେ ମାଟି ବେପାର କରିକି ତା ନାଁରେ ବି ଲକ୍ ଥାନାରେ ବି ଏତଲା ହେଇଥିଲା। ସେ ବି ଏଇଠି କିଛି ପିଲାଙ୍କର ପଇସା ବି ଠକିଥିଲା, ତାକୁ ବି ସମାଧାନ କରାଯାଇଥିଲା। କିନ୍ତୁ ସେ ପାରାଦ୍ୱୀପ ଆସିକିରି ରାଜନୀତି କରିବାଟା ତାଙ୍କ ପାଖରେ ଏ ସ୍ୱଭାବ ଆଚରଣ ଦେଖାଯାଉନି। ତାକୁ ଆଇନ ବି ଦଣ୍ଡ ଦେବା ଦରକାର। ଆମେ ସମସ୍ତେ ବି ନିବେଦନ କରୁଛୁ, ଏଭଳି ନେତା ହେବା ହେଇକିରି ପାରାଦ୍ୱୀପରେ ଆସିକିରି ଗୁଣ୍ଡାଗିରି, ଦାଦାଗିରି କରିବା, ଠୋସ୍ କ୍ୟାମେରା ଆଗରେ କର୍ମୀକୁ ମାଡ଼ ମାରିବା, ଭାଷା କହିବା, ଖରାପ ବ୍ୟବହାର କରିବା, ଏଇଟା ହେଉଛି ଗୁରୁତର ଅପରାଧ।
ତେବେ ପାରାଦୀପ ନିର୍ବାଚନ ମଣ୍ଡଳୀରେ ଦିନକୁ ଦିନ କଂଗ୍ରେସର ସ୍ଥିତି ହ୍ରାସ ପାଉଥିବା ବେଳେ ବିଧାୟକ ପ୍ରାର୍ଥୀ ନିରଞ୍ଜନ ନାୟକଙ୍କ ଏପରି ଆଚରଣ ଉଚ୍ଚାରଣକୁ ନେଇ ଖପ୍ପା ହେଲେଣି କର୍ମୀ। ଯଦି ଆଗାମୀ ଦିନରେ କଂଗ୍ରେସ ପକ୍ଷରୁ ନୂଆ ନେତୃତ୍ୱ ଦିଆଯିବ, ତାହେଲେ ପାରାଦୀପ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। ଜଗତସିଂହପୁର ସୁବ୍ରତ ମଲ୍ଲିକଙ୍କ ରିପୋର୍ଟ, ମହକ ନ୍ୟୁଜ୍।